ନମସ୍କାର ସମସ୍ତଙ୍କୁ, welcome କରୁଛି ଆମର ଏ ସେସନକୁ, ଯେଉଁଟାକି ରହିଛି ସ୍ପେଶାଲି OSSSC CGL 2025-26 ପାଇଁ। ଯେଉଁମାନେ ଏ ବର୍ଷ ପ୍ରିପେୟାର କରିବା ପାଇଁ ଚାହୁଁଥିବେ, ତାଙ୍କମାନଙ୍କ ପାଇଁ ଡେଡିକେଟେଡ଼ଲି ଏ ଭିଡ଼ିଓକୁ ଆମେ ବନେଇଛୁ ଯେ କେମିତି ଆପଣ ଓଡ଼ିଶା ଜିକେକୁ ପ୍ରିପେୟାର କରିବେ, ତା ପାଇଁ ଷ୍ଟ୍ରାଟେଜି କ'ଣ ରହିବ ଏବଂ କେମିତି କ'ଣ ପଢ଼ିବେ। ସେଥିପାଇଁ ଆମେ ଉଭୟ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିହାତି ଭାବରେ ଜାଣିବେ କେମିତି ଆପଣ ପ୍ରିପେୟାର କରିବେ ଏବଂ କ'ଣ ପଢ଼ିବା ପାଇଁ ମୋତେ ପଡ଼ିବ CGL ପ୍ରିକୁ କ୍ଲିୟର କରିବା ପାଇଁ OSSSCର। ତ ମ୍ୟାଡ଼ାମ୍, ଷ୍ଟାର୍ଟ କରିବା ତାହେଲେ। ତ CGL 2025-26 ଯଦି ମୁଁ କହିବି, ତାହେଲେ ନିହାତି ଭାବରେ ନୋଟିଫିକେସନ୍ସ ଆସିବ ଏବଂ ଯଦି ଆପଣ ପ୍ରିପେୟାର କରିବା ପାଇଁ ଚାହୁଁଥିବେ, ତାହେଲେ ଦେଖନ୍ତୁ, ଇଏ ଆପଣଙ୍କର ପ୍ରିଲିମ୍ ସିଲାବସ୍ ରହିଥିଲା। ମୁଁ ପୂର୍ବ ବର୍ଷର ନୋଟିଫିକେସନ୍ ଯଦି କହିବି ଯେ 24ର ଇଏ ସିଲାବସ୍ ରହିଥିଲା, ଏଥିରେ ଓଡ଼ିଶା ଜିକେ ନଥିଲା। ଓଡ଼ିଶା ଜିକେ ନଥିଲା, କେବଳ କରେଣ୍ଟ ଆଫେୟାର୍ସ ଥିଲା। ଯଦି GS ହିସାବରେ ଦେଖିବା, କରେଣ୍ଟ ଆଫେୟାର୍ସ ଥିଲା, ବାକି କମ୍ପ୍ୟୁଟର ଆୱାରନେସ୍ ରହିଛି, ଆରିଥମେଟିକ୍ ରହିଥିଲା, DI ରହିଥିଲା। କିନ୍ତୁ ଏଥିରେ ଓଡ଼ିଶା ଜିକେକୁ ଆଡ଼୍ କରିବ ବୋଲି ଆଗୁଆ କୁହାଇ ସରିଛି। ତାମାନେ ନୋଟିଫିକେସନ୍ ଆସିନାହିଁ, ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିବା ପୂର୍ବରୁ କୁହାଗଲା ଯେ ଏଥର ପ୍ରିଲିମ୍ରେ ଆପଣଙ୍କର ଗୋଟେ ନୂଆ ଟପିକ୍ ଆଡ଼୍ କରୁଛୁ ଆମେ, ସେଟା ହେଉଛି ଓଡ଼ିଶା ଜିକେ, ଯେଉଁଟାକି କେବେ ବି ଏକ୍ଜାମ୍ ହେଇନାହିଁ। ଆମେ ତାକୁ କେମିତି ପ୍ରିପେୟାର କରିବା? ଏପର୍ଯ୍ୟନ୍ତ କିଛି ଡିଟେଲ୍ ସିଲାବସ୍ ବି ଆମ ପାଖରେ ନାହିଁ। ତ ସେଥିପାଇଁ ଡିଟେଲ୍ ସିଲାବସ୍ ପାଇଁ ଆମେ ଭିଡ଼ିଓଟି ବନେଇଛୁ ଏବଂ କେମିତି ଆପଣ ପଢ଼ିବେ ତା ପାଇଁ ବି ଆମେ କହିବୁ। ଯଦି ମୁଁ ପ୍ରଥମେ ଦେଖିବି, ଇଏ ହେଉଛି ଓଡ଼ିଶା ହିଷ୍ଟ୍ରି। ଓଡ଼ିଶା ହିଷ୍ଟ୍ରିରେ ସବୁଠୁ ମାନେ ଡେସ୍କ୍ରିପ୍ଟିଭ୍ ଯଦି ମୁଁ କହିପାରିବି, ଇଏ ହେଉଛି ସିଲାବସ୍। ଯେମିତି ହିଷ୍ଟ୍ରି ଅଫ୍ ଓଡ଼ିଶାର ଗୋଟେ ଇଣ୍ଟ୍ରୋଡକ୍ସନ୍, ଦେନ୍ ଏନ୍ସିଏଣ୍ଟ ଓଡ଼ିଶା, ପୁରା ମୌର୍ଯ୍ୟନ ସାମ୍ରାଜ୍ୟ ପାଖରୁ ଚେଦି, ruler of Gupta, other dynasty ଯାହା ଯାହା ରହିଲେ ଲେଟର ଗୁପ୍ତା ପିରିୟଡ଼ରେ, ଗୁପ୍ତା ପିରିୟଡ଼ ପୂର୍ବରୁ ବି। ମିଡ଼ିଏଭାଲ ଓଡ଼ିଶାରେ ସେମିତି ଇମ୍ପେରିଆଲ ଗଙ୍ଗ, ସୂର୍ଯ୍ୟବଂଶୀ ଗଜପତି, ଭୋଇ ଡାଇନାଷ୍ଟି, ତାପରେ ମୁସଲିମ କନକ୍ୱେଷ୍ଟ ଯେମିତି କଲେ, ତାପରେ ମୁଗଲ ରୁଲ୍, ତାପରେ ମରାଠା ରୁଲ୍, ତାପରେ modern Odisha, British occupation, Khordha rising, Odisha during revolt, tribal uprising, timeline, movement for separate province, Prajamandal movement ଏବଂ Odisha art and culture। Odisha art and କଲଚରରେ ଆପଣଙ୍କୁ ଟେମ୍ପଲ ଆର୍କିଟେକ୍ଚର ଦେଖିବାକୁ ମିଳିବ, ବିଭିନ୍ନ ଟେମ୍ପଲ ଗୁଡ଼ିକ ରହିଛି, ଆର୍ଟ ଯେଉଁଗୁଡ଼ାକ ରହିଛି, ମାନେ ହିଷ୍ଟୋରିକାଲି ଯେଉଁ ଆର୍ଟ ଫର୍ମ ଗୁଡ଼ାକ ରହିଛି ଯେ ଗଙ୍ଗବଂଶ ସମୟରେ କେମିତି ହେଇଥିଲା, ଗଜପତି ସମୟରେ କେମିତି ହେଇଥିଲା ଏବଂ ଶୈଳଭାବ ଡାଇନାଷ୍ଟି ସମୟରେ କେମିତି ହେଇଥିଲା, ଏସବୁ ଜିନିଷ ଆପଣଙ୍କୁ ଏଥିରେ ଏଇ ଜିନିଷଟା ଏତିକି ପଢ଼ିବା ପାଇଁ ପଡ଼େ ଆପଣଙ୍କର ହିଷ୍ଟ୍ରିରେ। ସେମିତି ମ୍ୟାଡ଼ାମ୍, ଓଡ଼ିଶା ଜୋଗ୍ରାଫିଟା କୁହନ୍ତୁ।
ଆଜ୍ଞା, ତ ଯଦି ଆପଣ ଦେଖିବେ ଏଠି ଓଡ଼ିଶା ଜୋଗ୍ରାଫି ପାର୍ଟରେ ସେମିତି ଆପଣଙ୍କର ବେସିକ୍ ଯେମିତି ଆମେ ଇଣ୍ଡିଆନ୍ ଜୋଗ୍ରାଫି ପଢୁଛେ, ସେମିତି ଓଡ଼ିଶା ପାର୍ଟରେ ବି ଏଇଭଳି ଭାବରେ ଆମେ ଟପିକକୁ ସେଗ୍ରିଗେଟ୍ କରିପାରିବା। ସାଇଜ୍, ଲୋକେସନ୍ କେମିତି, ବର୍ଡର କେମିତି, ନେବରିଂ ଆପଣଙ୍କର ଷ୍ଟେଟ୍ କ'ଣ କ'ଣ ହେଇପାରିବ। ତାର ମେନ୍ ହେଲା ଆପଣଙ୍କର ଫିଜିଓଗ୍ରାଫିକ୍ ଡିଭିଜନ। ୟା ଉପରେ ଡାଇରେକ୍ଟଲି କ୍ୱେଶ୍ଚିନ୍ ପ୍ରତି ଏକ୍ଜାମରେ ଆସୁଛି। ତ ନିହାତି ଭାବରେ ଆମେ CGL ରେ ବି ଏକ୍ସପେକ୍ଟ କରିପାରିବା କି ଏଇ ଟପିକଟା ମେନ୍ ଟପିକ୍ ନିହାତି।
CGL mains ରେ ବି। Mains ରେ ବି ଏଇଟା ବହୁତ important।
ବହୁତ ଇମ୍ପୋର୍ଟାଣ୍ଟ ରହିବ, କାରଣ ଆପଣଙ୍କର ଜୋଗ୍ରାଫି, ଓଡ଼ିଶା ଜୋଗ୍ରାଫି ମାନେ ଫିଜିକାଲ ଡିଭିଜନ ଗୋଟେ, ଡ୍ରେନେଜ୍ ଗୋଟେ, ଏଥିରୁ ନିହାତି କ୍ୱେଶ୍ଚିନ୍ ଆସିବାର ମାନେ ଚାନ୍ସ ହିଁ ରହୁଛି। ବାକି ସବୁ ଟପିକ୍ ବି ଆମକୁ କଭର କରିବାର ଅଛି, ଯେମିତିକି ରିଭର ସିଷ୍ଟମ ପରେ କ୍ଲାଇମେଟ୍ ଆଉ ନ୍ୟାଚୁରାଲ କାଲାମିଟି ହେଲା, ଭେଜିଟେସନ କଭର, ତାପରେ ଆପଣଙ୍କର ରହିବ ଫରେଷ୍ଟ ରିସୋର୍ସ କ'ଣ ରହୁଛି, ୱାଇଲ୍ଡ ଲାଇଫ୍, ମାନେ ଆପଣଙ୍କର ଏଟା ଜିକେ ପାର୍ଟରେ ବି ଯାଇପାରିବ, ନ୍ୟାସନାଲ ପାର୍କ ହେଲା, wild life sanctuary, biosphere reserve କ'ଣ ହେଲା, ଟ୍ରାଇବ୍ କ'ଣ କ'ଣ ଅଛି, ଏ ସବୁ ଟପିକ୍ ଯିବ। ଦେନ୍ ଆପଣଙ୍କର ସଏଲ୍ ହେଇଗଲା ଏଠି, ମାନେ କ'ଣ କହିଲେ, ସଏଲ୍ ହେଲା, ରକ୍ ହେଲା। ଦେନ୍ ହ୍ୟୁମାନ୍ ଜୋଗ୍ରାଫି ମାନେ କହି ମାନେ ପପୁଲେସନ୍ ଷ୍ଟଡିଜ୍, ଏଥିରେ ସେନ୍ସସ୍ରୁ ବି କ୍ୱେଶ୍ଚିନ୍ ଆସୁଛି, ତ ତାକୁ ବି ଆମେ ଏଠି କନସିଡର କରିବା। ତାପରେ ଇକୋନୋମିକ୍ ଜୋଗ୍ରାଫି ମାନେ ଯୋଉଟାକି ଆପଣଙ୍କର ଓଡ଼ିଶା ଇକୋନୋମି ପାର୍ଟ ବି ରହିବ, ଯେମିତିକି ଇନଫ୍ରାଷ୍ଟ୍ରକ୍ଚର ସବୁ ପ୍ରକାର ରହିବ, ଆପଣଙ୍କର ସେକ୍ଟର୍ସ ଅଫ୍ ଇକୋନୋମି ଯେମିତି ରହୁଛି, ସିମିଲାରଲି ସେମିତି ଆପଣଙ୍କର ଆଗ୍ରିକଲଚର, ଇଣ୍ଡଷ୍ଟ୍ରି ଏଇ ସବୁ ପାର୍ଟରେ ରହୁଛି। ଦେନ୍ ଇଣ୍ଡଷ୍ଟ୍ରି, ମିନେରାଲ ରିସୋର୍ସ, କାରଣ ମିନେରାଲଟା ବହୁତ ଇମ୍ପୋର୍ଟାଣ୍ଟ ରହିବ ଓଡ଼ିଶା ସେଗମେଣ୍ଟରେ, ତ ନିହାତି ୟାକୁ ଦେଖିବାର। ଦେନ୍ ପାୱାର, ଟ୍ରାନ୍ସପୋର୍ଟେସନ। ତ ଇଏ ରହୁଛି ଓଭରଅଲ୍ ଆପଣଙ୍କର ଓଡ଼ିଶା ଜୋଗ୍ରାଫି ପାର୍ଟରେ। ଦେନ୍ ଯଦି ମୁଁ ଦେଖିବି ଇକୋନୋମି ପାର୍ଟରେ, ସିମିଲାରଲି ଯେମିତି ଆପଣ ଇଣ୍ଡିଆନ୍ ଇକୋନୋମି ପଢୁଛନ୍ତି, ସିମିଲାରଲି ଓଡ଼ିଶା ଇକୋନୋମିରେ ବି ସେକ୍ଟର୍ସକୁ ଟିକେ ଟିକେ ମୁଁ ତାକୁ ମାନେ କରିଦେଇଛି କି ଏଇଭଳି ଭାବରେ ଟପିକ୍ ଆପଣଙ୍କର ଆସିବ। କିନ୍ତୁ ଯଦି ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଦେଖିବେ, ନିହାତି ଆଗ୍ରିକଲଚର, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କ'ଣ କ'ଣ ରହୁଛି, ୟାକୁ ହିଁ ମେନ୍ ଆମକୁ ଫୋକସ୍ କରିବାର ଅଛି। ଠିକ୍ ଅଛି, ତ ଏଇ ଟପିକ୍ ହେଲା, ଏଇ ଟପିକ୍ ହେଇଗଲା। ଦେନ୍ ଟର୍ସିଆରୀ ମାନେ ଆପଣଙ୍କର IT industry ଧୀରେ ଧୀରେ କେମିତି ଡେଭଲପ୍ ହେଉଛି ଓଡ଼ିଶାରେ, ସୋସିଆଲ ସେକ୍ଟର ଡେଭଲପମେଣ୍ଟ, ବିଭିନ୍ନ ପ୍ରକାର ଯାହା ପଢୁଛନ୍ତି ସବୁ ଆପଣ ଘୁମା ଫିରାକି ଏଇଠି ପାଇବେ। ବଜେଟ୍ ଆଉ ଇକୋନୋମିକ୍ ସର୍ଭେ ଯୋଉଟା ଆମେ ଇଣ୍ଡିଆର ଯେମିତି ପଢୁଛେ, ସିମିଲାରଲି ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆପଣଙ୍କର ଏଇଠୁ ହିଁ ଆସିବାର ହାଇ ଚାନ୍ସ ରହୁଛି। ତେଣୁ ଯୋଉଟା ରିସେଣ୍ଟ ଆପଣଙ୍କର ବଜେଟ୍ ସର୍ଭେ, ଏଥିରୁ ଆପଣଙ୍କର ସିଧା ସିଧା ଡାଟା ବେସ୍ କ୍ୱେଶ୍ଚନ୍ ଆସିପାରିବ। ସେଇ ରିଗାର୍ଡିଂ ଆପଣଙ୍କୁ ଥିଓରି ଟିକେ ଜାଣିବା ଦରକାର, ତେଣୁ ୟାକୁ ଆମେ ଟଚ୍ କରିବା। ହ୍ୟୁମାନ୍ ଡେଭଲପମେଣ୍ଟ, ପଭର୍ଟି, ଅନଏମ୍ପ୍ଲୟମେଣ୍ଟ ଆଉ ଆପଣଙ୍କର ମାଇଗ୍ରେସନ୍, ଏସବୁ ଟପିକ୍ ଏଥିରେ ଯିବ। ଠିକ୍ ଅଛି, ତ ମୋଟାମୋଟି ଭାବରେ ଏଇ ସବୁ ମେଜର ଟପିକ୍ ଆପଣଙ୍କର ରହିବ, ଯୋଉଟାକି ଆମେ ଜୋଗ୍ରାଫି ଇକୋନୋମିକ୍ସକୁ ଏଇଭଳି ଭାବରେ କଭର କରିବା। ନେକ୍ସଟ ଦେଖିବା ସାର୍।
ତ ଇଏ ତ ମ୍ୟାଡ଼ାମ ରହିଲା, ଇଏ ତ ଟପିକ୍ ଗୁଡ଼ାକ ସବୁ ରହିଲା। ଏଇ ଟପିକ୍ ଗୁଡ଼ାକୁ ଡିଟେଲ୍ସରେ ପଢ଼ିବା ପାଇଁ ପଡ଼େ, ଜାଣିବା ପାଇଁ ପଡ଼େ।
ମାନେ ଓଡ଼ିଶା ଜିକେରେ ଆଉ କେମିତି ପଢ଼ିବା, କେମିତି କ'ଣ କରିବା, ତ ସେଇ ଜିନିଷ ରହିବ। ହଁ, ଷ୍ଟାଟିକ୍ ପାର୍ଟ ଗୋଟେ ରହୁଛି। ଷ୍ଟାଟିକ୍ ପାର୍ଟରେ ଆମର ଫେଷ୍ଟିଭାଲ ଆସିଗଲା, ଡ୍ୟାନ୍ସ ଫର୍ମ ଆସିଗଲା, ଡ୍ୟାନ୍ସ ଫର୍ମରେ ଫୋକ୍ ଡ୍ୟାନ୍ସ ଆସିଗଲା, ତାପରେ ଆର୍ଟ ଆଣ୍ଡ କ୍ରାଫ୍ଟ ବହୁତ ଆଗ ଜିନିଷ ରହୁଛି। ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ବହୁତ ଜିନିଷ ତିଆରି ହେଉଛି, ଜିଆଇ ଟ୍ୟାଗ ହେଇଗଲା।
କିଛି ବି ଆପଣଙ୍କର ସବୁ ଜିନିଷକୁ ଦେଖନ୍ତୁ।
ହ୍ୟାଣ୍ଡଲୁମ୍ ହେଇଗଲା, ତାପରେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଇଗଲା। ଆଉ କିଛି ଆମେ ଦେଖିବା ପଲିଟିକାଲ ଟପିକ୍ ବି କିଛି ରହୁଛି। ଷ୍ଟାଟିକ୍ ପଲିଟି ଯଦି ଆମେ ଦେଖିବା, ଷ୍ଟାଟିକ୍ ପର୍ସନରେ ଆମର ପଲିଟିର ବି କିଛି ପାର୍ଟ ଆସୁଛି। ଓଡ଼ିଶା ପଲିଟି ଯଦି ମୁଁ କହିବା, ବହୁତ ବଡ଼ ପାର୍ଟ ନୁହେଁ, ବଟ୍ କିଛି କିଛି ଷ୍ଟାଟିକ୍ ପର୍ସନରେ ଆମକୁ ଦେଖିବା ପାଇଁ ପଡ଼ିବ। ମାନେ ଫାଷ୍ଟ ଇନ୍ ଓଡ଼ିଶା, ଏମିତି କିଛି କିଛି ଜିନିଷ ରହିଛି, କାହିଁକିନା ଓଡ଼ିଶା ଜିକେରେ ଏଇସବୁ ଜିନିଷ ଗୁଡ଼ାକ ଆସିଥାଏ ଷ୍ଟାଟିକ୍ ପର୍ସନଟା।
Famous personality.
Famous personality, ଏଇଭଳିଆ ଜିନିଷକୁ ଆପଣଙ୍କୁ ଆସିଯିବ। କରେଣ୍ଟ ଟପିକ୍ ବି ନେଇକି ବି ଆମେ କରିପାରିବା। ଷ୍ଟାଟିକ୍ ପର୍ସନରେ ବି କରେଣ୍ଟରେ ଯାହା ଯାହା ଜିନିଷ ରହୁଛି, ସେସବୁ ଜିନିଷକୁ ଡିଟେଲ୍ସ ଆମର ଆସିବ। ତ ଇଏ ରହିଲା ଷ୍ଟାଟିକ୍ ପାର୍ଟ। ତ ଆପଣ ଦେଖିପାରୁଥିବେ, ଏ ସବୁ ଜିନିଷ ଆପଣଙ୍କର ଗୋଟେ ଡେସ୍କ୍ରିପ୍ଟିଭ ୱେରେ ଆମେ ଆପଣଙ୍କୁ ଶୋ କଲୁ। ଆମେ କହୁନୁ ଯେ ସବୁ ଗୁଡ଼ାକରୁ କ୍ୱେଶ୍ଚନ୍ ଆସିବ ବା ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ, ବଟ୍ ଏତିକି ହିଁ ଟପିକ୍ ଆପଣଙ୍କର ମ୍ୟାକ୍ସ ଟୁ ମ୍ୟାକ୍ସ ଯଦି ବା କ୍ୱେଶ୍ଚନ୍ ଆସିବ, ୟା ଭିତରେ ଆସିବ। ତାପରେ ଆମେ ଦେଖିବା ଯେ କେଉଁଟା ଉପରେ ବେଶୀ ଫୋକସ୍ କଲେ ଆପଣଙ୍କୁ ବେଶୀ ବେନିଫିଟ୍ ପାଇବ। ତ ପ୍ରଶ୍ନ ଆସିଲା ଯେ ଆମେ ପ୍ରିପାରେସନ୍ କେବେ ଷ୍ଟାର୍ଟ କରିବା, ଇଏ ଓଡ଼ିଶା ଜିକେକୁ କେମିତି ପଢ଼ିବା? ନା ସମସ୍ତ ମନରେ ଇଏ ଆସିବ, ଆଉ ଯେଉଁ ଇଏ ଆସେ ନା ଯେ ନୋଟିଫିକେସନ୍ ଆସୁ ଆଉ।
ମାନେ ଯୋଉ ଜିନିଷ ଏତେ ଆଗୁଆ, ମାନେ ନୋଟିଫିକେସନ ଆସିବା ପୂର୍ବରୁ କହିଦେଲେଣି କି ଓଡ଼ିଶା ଜିକେ ବୋଲି ଗୋଟେ ଜିନିଷ ଆଡ୍ ହବ, ତାମାନେ ଆପଣ ବୁଝିପାରୁଥିବେ।
ତେଣୁ ନିହାତି ଯେଉଁ ନୋଟିଫିକେସନ୍ ଆସିଲେ ମୁଁ ପଢ଼ିବି। ଆପଣ ଭାବନ୍ତୁ, ପ୍ରିଲିମ୍ରେ ଯଦି ଆଡ଼୍ ହେଉଛି କିଛି ନୂଆ ସବଜେକ୍ଟ, ତାହେଲେ ଆମକୁ ଅଧିକା ପଢ଼ିବା ପାଇଁ ପଡ଼ିବ। ସେଇ ଅନୁଯାୟୀ ଆମକୁ ଆଗୁଆ ପ୍ରିପେୟାର କରିବା ପାଇଁ ପଡ଼ିବ। ନୋଟିଫିକେସନ୍ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ନାହିଁ, ଏବେଠୁ ପଢ଼ନ୍ତୁ। କେମିତି ପଢ଼ିବେ? ଫର୍ ଏକ୍ଜାମ୍ପଲ୍, ଆପଣ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଓଡ଼ିଶା ଟେକ୍ସଟ ବୁକ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆମର କ୍ଲାସେସ୍ ଗୁଡ଼ିକ ଆପଣ ଦେଖନ୍ତୁ।
Regular ଯେମିତି class।
ତାପରେ ଆମେ ଓଡ଼ିଶା ଜିକେକୁ ତ ଆମେ ପିଆଇକ୍ୟୁ ହିସାବରେ କେମିତି ପଢ଼ିପାରିବା କହିବେ ତ ସାର୍, ସିଜିଏଲ୍ ତ ନଥିଲା, କିନ୍ତୁ ଅଲଗା ସବଜେକ୍ଟ ଏକ୍ଜାମର ତ ଅଛି ନା। ତ ଓଡ଼ିଶା ଜିକେକୁ ଆପଣ ଅଲଗା ଏକ୍ଜାମର ପିଆଇକ୍ୟୁଜ୍ରେ ଏନାଲିସିସ୍ କରନ୍ତୁ। ନିଜେ ବି କରିପାରିବେ, ଆମ ସହିତ ୟୁଟ୍ୟୁବ୍ ଚ୍ୟାନେଲରେ ବି କରିପାରିବେ। ନିଜେ ବି କରନ୍ତୁ, ଆପଣ ନିଜେ ପଢ଼ନ୍ତୁ। ଆପଣ ଏଇସବୁ ଜିନିଷକୁ ବେସିକ୍ ଗୋଟେ ଓଡ଼ିଶା ଜିକେର ବେସିକ୍ ବୁକ୍, ଯେମିତି ଆରିହନ୍ତ ବୁକ୍ ହେଇଗଲା, ସେଇଭଳିଆ basic book, no your state ବହି ଭଳିଆ ଆଣିକି ବି ଆପଣ ଫାଉଣ୍ଡେସନରେ ଆରମ୍ଭ କରିପାରିବେ। ଆପଣ ଯେମିତି ସିମ୍ପଲ୍, ବେଶୀ ବହୁତ ମୋଟା ବହିକୁ ଯିବେ ନାହିଁ, ହେଲା କି ନାହିଁ? ନୋ your state ଯେଉଁ ଆରିହନ୍ତର ବହି ଅଛି, ବହୁତ ବେସିକ୍ ବୁକ୍, ତାକୁ ଆଣିକି ଆପଣ ଷ୍ଟାର୍ଟ କରିପାରିବେ। ୟୁଟ୍ୟୁବରେ ଆମର କ୍ଲାସେସ୍ ଦେଖନ୍ତୁ। ନିଜେ ବିଭିନ୍ନ ଏକ୍ଜାମର ଓ ଡବଲ୍ ମାନେ OSSS ଯଦି ଆମେ ଦେଖିବା, ମେନ୍ସର କ୍ୱେଶ୍ଚନ୍ ଦେଖିବା ବା OSSSC exam, କିଛି ବି ଅଲଗା ଏକ୍ଜାମର ପିଆଇକ୍ୟୁଜ୍କୁ ଆପଣ ଆନାଲିସିସ୍ କରନ୍ତୁ। ଏସବୁ ଜିନିଷ ଯଦି ସେଲ୍ଫ କରିପାରୁଛନ୍ତି, ବହୁତ ଭଲ କଥା। ଯଦି ଆପଣମାନଙ୍କର କିଛି ଡାଉଟ୍ ରହୁଛି କି କେମିତି ପ୍ରିପେୟାର କରିବା ବା ଟିକେ ମୋ ଦ୍ୱାରା କିଛି ହେଇପାରିବ, ସମୟ ହେଇପାରିବ ନାହିଁ, ତ ସେଥିପାଇଁ ମ୍ୟାଡ଼ାମ୍ ଆମେ ନିହାତି ଭାବରେ ରହିଛୁ। କୋଉଠି ଆପଣ କହିଦିଅନ୍ତୁ।
ଓକେ, ତ ଆମର ଏଇଠି ଅଲରେଡ଼ି ସିଜିଏଲ୍ ପ୍ରି ବ୍ୟାଚ୍ ଆପଣଙ୍କର ଦେଖିପାରୁଥିବେ, ଯୋଉଟା କି ଅଲରେଡ଼ି ଆପଣଙ୍କର ଲଞ୍ଚ 2025 ପାଇଁ ସ୍ପେସିଫିକାଲି।
2025 ପାଇଁ। ଟାର୍ଗେଟ ବ୍ୟାଚ୍।
ୟେସ୍, ନାଁଟା ଆପଣ ମନେ ରଖିବେ, କାରଣ ଏଇଟା ସର୍ଚ୍ଚ କଲା ପୁଣି ଟାର୍ଗେଟ ବ୍ୟାଚ୍ ବୋଲି ସର୍ଚ୍ଚ କରିପାରିବେ, ଯୋଉଟା କି ଅଲରେଡ଼ି ଆପଣଙ୍କର ବ୍ୟାଚ୍ ରହୁଛି, ଯେଉଁମାନେ ଆପଣଙ୍କର ୟୁଟ୍ୟୁବରେ ପଢୁଛନ୍ତି।
ଆପ୍ଲିକେସନ ଭିତରେ ଆପଣଙ୍କୁ ମିଳିଯିବ text book.
Text book app ଆପଣ ଇନଷ୍ଟଲ୍ କଲେ ୟା ଭିତରେ ଆପଣଙ୍କୁ ଟାର୍ଗେଟ ବ୍ୟାଚ୍ ମିଳିଯିବ। ତ ଏଇଠି ଆପଣ ଲାଇଭ୍ କ୍ଲାସ୍ କରିପାରିବେ, ଠିକ୍ ଅଛି?
ତ କେମିତି ମ୍ୟାଡ଼ାମ ଯୋଡ଼ି ହେବେ ଏ ବ୍ୟାଚ୍ ସହିତ, ମୁଁ ଆପଣ ଦେଖେଇ ଦଉଛି। ଦେଖନ୍ତୁ, ଇଏ ହେଉଛି ଷ୍ଟେପ୍ ହେଉଛି। ତ ଆପଣ ଟେକ୍ସଟ ବୁକ୍ ଆପ୍ଲିକେସନ ଡାଉନଲୋଡ୍ କରିବେ। ତାପରେ ଆପଣ ସର୍ଚ୍ଚ କରିକି ଏଠି ପ୍ରଥମେ ଆପଣଙ୍କୁ ଆସିବ କୋଉଟା ପାଇଁ ଯାଉଛନ୍ତି। ତ ଆପଣ OSSC CGL କରିଦେବେ। କରିସାରିଲା ପରେ କ୍ୟାଟାଗୋରୀ ଚୁଜ୍ କରିଦେଲେ, ସିଲେକ୍ଟ ଏକ୍ଜାମ୍ କ୍ୟାଟାଗୋରୀ ଚୁଜ୍ କରିଦେଲେ, ପ୍ରୋସେସ୍ ଏଣ୍ଡ ହେଲା ସେଇଠି। ତାପରେ ଆପଣ ଏଠି ପେମେଣ୍ଟ ଅପସନ୍ ଆସିବ। ଆପଣ ଦେଖନ୍ତୁ, ଯେତେବେଳେ ପରଚେସ୍ ଏଠି ଆସିଯିବ, ଯେଉଁ ଟାର୍ଗେଟ୍ ବ୍ୟାଚ୍ ଆସିଯିବ, ସିଜିଏଲ୍ ଆସିଲା ମାନେ ଟାର୍ଗେଟ୍ ବ୍ୟାଚ୍ ପଳେଇ ଆସିଲା। ଟାର୍ଗେଟକୁ ଆପଣ ଯେତେବେଳେ ଆସିବେ, ଆପଣଙ୍କର ପରଚେସ୍ଟା ପାଇଁ ପଳେଇ ଆସିବ। ଏଇ ପରଚେସ୍ଟା କେମିତି କରିବେ, ବିଭିନ୍ନ ପ୍ଲାନ୍ସ ଅଛି। ଆପଣଙ୍କୁ ମୁଁ ସଜେଷ୍ଟ କରିବି, ନିହାତି ଭାବରେ ଆମେ ସଜେଷ୍ଟ କରୁ, ସିଜିଏଲ୍ ମାନେ ପ୍ରି ପ୍ଲସ୍ ମେନ୍ସ ଆପଣ ପଢ଼ିବେ ବର୍ଷେ ନହେଲେ ଦେଢ଼ ବର୍ଷ। ଆପଣ ବର୍ଷେ ନହେଲେ ଦେଢ଼ ବର୍ଷ କୋର୍ସଟାକୁ ନେବେ ଯଦି ଫୁଲ୍ ଫ୍ଲେଜ୍ କରିବା ପାଇଁ ଚାହୁଁଛନ୍ତି। ତ ଯଦି ଆପଣ ନେଉଛନ୍ତି ବର୍ଷରେ, ତାହେଲେ ଆପଣ କେମିତି ମାନେ 1249 ଟଙ୍କା ପାଇବେ, କିନ୍ତୁ 1499 ସେଠି ଆପଣଙ୍କୁ ଦେଖେଇବ। ଏଇଠି ଦେଖନ୍ତୁ, ଏଇ ଯେଉଁ ଫଟୋରେ ଅଛି ଦେଖନ୍ତୁ, 1699, 1249 ଯେଉଁଟା ରହିଛି, ଇଏ ଆପଣଙ୍କର ପ୍ରାଇସ୍ ଆପଣଙ୍କୁ ସେତେବେଳେ ଦେଖେଇବ ଯେତେବେଳେ ଆପଣ ଏଇଠି ଆପ୍ଲାଏ କରିବେ କୁପନ୍ କୋଡ଼୍। ଏଇ ଦେଖନ୍ତୁ, ଉପରେ ଲେଖା ହେଇଛି ଆପ୍ଲାଏ କୁପନ୍ କୋଡ଼୍। ଏଇଠି କଲେ ହିଁ ଆପଣଙ୍କୁ ଏ ପ୍ରାଇସ୍ କରିବ 18 ମାସ ପାଇଁ, 12 ମାସ ପାଇଁ, ଯେଉଁଥିରେ କି ଆପଣ ଥିଓରି କ୍ଲାସ୍ କରିପାରିବେ ପ୍ଲସ୍ ମକ୍ ଟେଷ୍ଟ ଆପଣଙ୍କର ଦେଇପାରିବେ।
ସାର୍, ଅନଲିମିଟେଡ୍ ମକ୍ ନାଇଁ?
ଅନଲିମିଟେଡ୍ ମକ୍ ଆଉ ଥିଓରି କ୍ଲାସ୍ ଆପଣ ଏଇଥିରେ କରିପାରିବେ। ତ ନିହାତି ଭାବରେ ଆପ୍ଲାଏ କରିବେ କୁପନ୍ କୋଡ଼୍। ଏଠି ମୁଁ ଲେଖିଦେଉଛି, ଏଠି ଏଇ କୋଡ଼୍ ଲେଖିଦେବା।
ଆପଣ ମୋର ମ୍ୟାଡ଼ାମଙ୍କର ଯାହାର ବି କଲେ କିଛି ଆପତ୍ତି ନାହିଁ। EZSRJ, EZ Sai ଦୁଇଟାକୁ ଆପଣ କୁପନ୍ କୋଡ଼ ଏଠି ଆପ୍ଲାଏ କରିପାରିବେ। ଆପ୍ଲାଏ କରନ୍ତୁ, ତାପରେ ଦେଖନ୍ତୁ ଆପଣଙ୍କ ମକ୍ ଟେଷ୍ଟ ପାଇଯିବେ, ଷ୍ଟଡି ନୋଟ୍ ପାଇଯିବେ। ସବୁ କ୍ଲାସ୍ ତଳେ ଷ୍ଟଡି ନୋଟ୍ ଆପଣଙ୍କୁ ଆଭେଲେବଲ୍ ହେଇଯିବ। PYQs ବି ଆପଣ ଦେଖିପାରିବେ। ଦେନ୍ ଆପ୍ଲାଏ ଜଏନ୍, ମାନେ ଏଇ ଯେଉଁ କୁପନ୍ କୋଡ଼ ଆପ୍ଲାଏ କରି ପେମେଣ୍ଟ କରିସାରିଲା ପରେ ଆପଣ ସିଧା ଜଏନ୍। ଯଦି କିଛି ଆପଣଙ୍କୁ ଡାଉଟ୍ ରହିଛି, ମୁଁ ଆପଣଙ୍କୁ ଏଇଠି ନମ୍ବର ସେୟାର କରୁଛି ଆମର। ଆପଣ ଚାହିଁଲେ ନମ୍ବର ସେୟାର କରିପାରିବି ଆପଣଙ୍କୁ।
ଡାଇରେକ୍ଟଲି ନମ୍ବରରେ ଆପଣ ମେସେଜ ପକେଇ ପାରିବେ। କିଛି ବି ଡାଉଟ୍ ରହୁଛି, ସିଧା ସିଧା।
ଏଇଠି ଦୁଇଟା ନମ୍ବର ମେସେଜ କରିଦେବେ। ମ୍ୟାଡ଼ାମ, ନମ୍ବରଟା କୁହନ୍ତୁ।
95839।
95।
839। 25379।
25।
379।
379। ଦେଖିପାରୁଥିବେ, ଇଏ ଉପରଟା ହେଉଛି ମୋ ନମ୍ବର, ଇଏ ହେଉଛି ମ୍ୟାଡ଼ାମଙ୍କର ନମ୍ବର। ଏଥିରେ ଆପଣମାନେ ହ୍ୱାଟ୍ସଆପ୍ରେ କନେକ୍ଟ କରିପାରିବେ ଆମ ସହିତ ପର୍ସନାଲି। ଯଦି କିଛି ଡାଉଟ୍ ରହୁଛି, ତାହେଲେ ଏଇଥିରେ ହ୍ୱାଟ୍ସଆପ୍ରେ ପଚାରନ୍ତୁ CGLକୁ ନେଇକି, OSSC CGL ପ୍ରିକୁ ନେଇକି, ଓଡ଼ିଶା ଜିକେକୁ ନେଇକି। ଆମେ କହୁନୁ ଯେ ଆପଣ କେବଳ ବେଚ୍ ଜଏନ୍ କରିଦିଅନ୍ତୁ। ଆପଣ ଡାଉଟ୍ ଅଛି ଯଦି କ୍ଲିୟର କରନ୍ତୁ, ନିଜେ ପ୍ରଥମେ କ୍ଲିୟର ହୁଅନ୍ତୁ।
କେମିତି ପଢ଼ିବେ?
ସବୁ ଜିନିଷ ଅଛି, ସବୁ ଗାଇଡେନ୍ସ ପାଇଁ ଆପଣ ନିହାତି ଏଥିରେ ଜଏନ୍ କରିପାରିବେ।
କେମିତି ପଢ଼ିବେ?
ନିଜେ ଜଏନ୍ କରନ୍ତୁ, ଏଥିରେ ନମ୍ବରରେ କନେକ୍ଟ କରିପାରିବେ। ଆମ ସହିତ ଟେଲିଗ୍ରାମ ଚ୍ୟାନେଲରେ ବି ଯୋଡ଼ି ହେଇପାରିବେ। ମ୍ୟାଡ଼ାମ, ଖାଲି ନାଁଟା କହିଦିଅନ୍ତୁ, ପିଲା ସର୍ଚ୍ଚ କରିକି ଆପଣ ଜାଣିବି ନେବେ।
ତ ଟେଲିଗ୍ରାମରେ ଡାଇରେକ୍ଟ ସର୍ଚ୍ଚ କରିପାରିବେ GK Bai Sai ma'am, ନହେଲେ GK Bai Soumya sir, ଦୁଇଟାଙ୍କ ଆସିଯିବ।
ସମାନ ଅଛି, ଯେମିତି EZ Sai, EZ SRJ ପାଖାପାଖି କମନ୍ ଅଛି, ସେମିତି GK by common Sai ma'am, Soumya sir, ସରିଲା କଥା। ଯୋଉଟାକି ଆମେ ଦୁଇ ଜଣ ହିଁ ଆପଣଙ୍କର କଭର କରିବୁ।
GS cover କରିବୁ।
GS କୁ କଭର କରିବୁ, ଓଡ଼ିଶା ଜିକେ, ତାପରେ ମେନ୍ସ ପାଇଁ ବି ଆମେ ରହିଛୁ। ତ ନିହାତି ଭାବରେ ଇଏ ରହିଲା ଆପଣଙ୍କ କଥା। ଯଦି କିଛି ଡାଉଟ୍ ଅଛି, ଆମକୁ ଏଇ ନମ୍ବରରେ କନେକ୍ଟ କରିବେ, ନହେଲେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ନିହାତି ଡ୍ରପ୍ କରିବେ ଆପଣଙ୍କର ମେସେଜକୁ।
ବକ୍ସରେ ଜଣାନ୍ତୁ।
ତ ନିହାତି ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ, ଏବେଠୁ ହିଁ ଯୋଡ଼ି ହୁଅନ୍ତୁ ଆମ ସହିତ ୟୁଟ୍ୟୁବରେ, ଆପ୍ରେ ଏବଂ ନିଜେ ବି ପ୍ରିପାରେସନ୍ ଷ୍ଟାର୍ଟ କରିପାରିବେ। ଧନ୍ୟବାଦ।